ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର, ତୁମେ କେମିତିକା ମାମୁଁ ମୋର, ତୁମ ସରଗ ରାଇଜେ ଘର। ଗୋଟେ ଲାଇନ୍ କହିବ। ତୁମେ କେମିତିକା ମାମୁଁ ମୋର? ଜୋରେ, ବଡ଼ ପାଟିରେ, ମୋ କାନ ଖରାପ ଅଛି, କହିପାରିବନି? ତାହେଲେ ବନ୍ଦ କରିଦବା। ଏଇଠି ବସିକି କହିବା, କିନ୍ତୁ ସମସ୍ତେ କହିବା। ତୁମେ କେମିତିକା ମାମୁଁ ମୋର? Very good. ତୁମ ସରଗ ରାଇଜେ ଘର। ବୁଝିପାରୁନି, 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 ବୁଝିପାରୁନି। Very good. ଏଇଟିକି ପିଲା ମନ ମୋର। ଜହ୍ନ ମାମୁଁ ସାଙ୍ଗରେ ଗାଅ। ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର। ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର। କିସ କରୁଥିଲେ ମାଇ ମୋର, କିଛି ଦେଇଛନ୍ତି କି ଖବର? କିସ କରୁଥିଲେ ମାଇ ମୋର? କହ। ଯେତେ ପଚାରେ, ଯେତେ ପଚାରେ, ଯେତେ ପଚାରେ, ଯେତେ ପଚାରେ।
ଯେତେ ପଚାରେ, ଯେତେ ପଚାରେ, ଯେତେ ପଚାରେ, ଯେତେ ପଚାରେ।
କାଇଁ ଦେଉନ ତୁମେ ଉତ୍ତର?
କାହିଁ ଦଉନ ତୁମେ ଉତ୍ତର?
ମୋ ସାଙ୍ଗରେ କୁହ। ଜହ୍ନ ମାମୁଁ।
ଜହ୍ନ ମାମୁଁ, ଜହ୍ନ ମାମୁଁ ମୋ।
ସମସ୍ତେ କୁହନ୍ତୁ ତ, ଭାଇ ଭଉଣୀମାନେ ମିଶିଗଲେ ପିଲାମାନେ କହିବେ।
ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର।
ଜହ୍ନ
ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର।
ଏଠି ସାଙ୍ଗସାଥି ଯେତେ ମୋର, ବୁଲି ଆସିଲେଣି ମାମୁଁ ଘର।
ଏଠି ସାଙ୍ଗସାଥି ଯେତେ ମୋର, ବୁଲି ଆସିଣି ମାମୁଁ ମୋର।
ବଡ଼ମାନେ ସମସ୍ତେ ଗାଇବା। ଯିବା ସମସ୍ତେ ସେଇ ମାମୁଁଙ୍କ ପାଖକୁ ଯିବା, ପିଲାମାନେ ନୁହନ୍ତି। ଏଠି ସାଙ୍ଗସାଥି ଯେତେ ମୋର,
ଏଠି ସାଙ୍ଗସାଥି ଯେତେ ମୋର,
ବୁଲି ଆସିଲେଣି ମାମୁଁ ଘର।
ବୁଲି ଆସିଲେଣି ମାମୁଁ ଘର।
ମତେ ସାଥିରେ, ମତେ ସାଥିରେ, ମତେ ସାଥିରେ, ମତେ ସାଥିରେ।
ମତେ ସାଥିରେ, ମତେ ସାଥିରେ, ମତେ ସାଥିରେ, ମତେ ସାଥିରେ।
କାଇଁ ନେଉନ ତମରି ଘର?
କାଇଁ ନଉନ ତୁମରି ଘର? ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର। ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର।
ଯା ତୁମ ସାଥେ କଟି ମୋର,
ଯା ତୁମ ସାଥେ କଟି ମୋର,
କଥା ହେବିନି ଆଉ ଏଥର।
କଥା ହେବିନି ଆଉ ଏଥର।
ଯା ତୁମ ସାଥେ କଟି ମୋର,
ଯା ତୁମ ସାଥେ କଟି ମୋର,
କଥା ହେବିନି ଆଉ ଏଥର।
କଥା ହେବିନି ଆଉ ଏଥର।
ଖରା ଛୁଟିରେ ମତେ ସାଥିରେ,
ଛୁଟିରେ ମତେ ସାଥିରେ, ଖରା ଛୁଟିରେ ମତେ ସାଥିରେ, ଖରା ଛୁଟିରେ ମତେ ସାଥିରେ।
ଯଦି ନ ନେବ ତୁମରି ଘର।
ଯଦି ନ ନେବ ତୁମରି ଘର। ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର। ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର।
ରେଡି?
ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର। ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର। ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର।
ଜହ୍ନ
ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର। ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର। ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର।
Thank you, very good. ସମସ୍ତେ ମାମୁଁ ଘର ବୁଲି ଆସିଲେ? କାହିଁ ମୁଁ ତ ଯାଇପାରିଲିନି। Thank you ସମସ୍ତଙ୍କୁ। ହାତ ଟେକିଲ, ଡାହାଣ ହାତ। ଆମେ କେମିତିଆ ପିଲା? ଭଲ ପିଲା। କେତେ ଭଲ? ଏବେ ନିଜ ପିଠିରେ ଥାପଡ଼େ ଦେଲ, ସାବାସ। କ'ଣ? Very good. ଏମିତି ଥାକେଇ ଦିଅ। ହେଲା, ଆଜି ପାଇଁ ତୁମମାନଙ୍କର ଦିନ। ଏବେ ମୁଁ ଅନୁରୋଧ କରିବି, ଆମର କାର୍ଯ୍ୟକ୍ରମ କରିବା। ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଆସିଛି। Thank you. ପୁଣି ଆଉ ଥରେ ଓମ୍ ଶାନ୍ତି।
ଓମ୍ ଶାନ୍ତି। ଆଜି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ବିଜୁ ପଟ୍ଟନାୟକ ଭିନ୍ନକ୍ଷମ ସ୍ୱତନ୍ତ୍ର ବିଦ୍ୟାଳୟ ପରିସରରେ ଏକ କାର୍ଯ୍ୟକ୍ରମ କରିବାକୁ ଆମେ ଯାଉଛୁ। ତତ୍ପୂର୍ବରୁ ମୁଁ ଆପଣଙ୍କୁ ଆଜିର ଯେଉଁ କାର୍ଯ୍ୟକ୍ରମ ଆମେ କରିବା, ତା'ର ମୁଖ୍ୟ ଅତିଥି କୁହନ୍ତୁ ବା ମୁଖ୍ୟ ଆକର୍ଷଣ କୁହନ୍ତୁ ବା ମୁଖ୍ୟ ଆୟୋଜକ କୁହନ୍ତୁ, ଆମର ସୂର୍ଯ୍ୟମଣି ଭାଇ, ଯିଏକି ଆମର ବସିଛନ୍ତି, ଆପଣମାନଙ୍କ ଗହଣରେ ଷ୍ଟେଜରେ ବସିଛନ୍ତି, ସେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟାଳୟରୁ ହିଁ ଆସିଛନ୍ତି। ଆପଣମାନେ ଜାଣି ଖୁସି ହେବେ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସାମାଜିକ ସୁରକ୍ଷା ସଶକ୍ତିକରଣ ବିଭାଗ ସହିତ ମିଶିକି ସାରା ଓଡ଼ିଶାରେ 150ଟି ସ୍କୁଲରେ, ଯେଉଁଟାକି ସ୍ୱତନ୍ତ୍ର ଭାବରେ ଯେଉଁ ସ୍କୁଲ ସବୁ ଅଛି, ସ୍ପେଶିଆଲ ସ୍କୁଲ ବୋଲି କୁହାଯାଉଛି, ଯେଉଁଥିରେ କି ଯାଉଛି ଦୃଷ୍ଟିହୀନମାନେ, ମୂକ ବଧିର ଏବଂ ଆମର ମେଣ୍ଟାଲି ରିଟାୟାର୍ଡ଼, ଯେଉଁମାନେ ମାନସିକ ଭାବରେ ଅନଗ୍ରସର, ସେହି ବିଦ୍ୟାଳୟର ଏହି କାର୍ଯ୍ୟକ୍ରମ ରଖିବା ପାଇଁ ସ୍ଥିରୀକୃତ ହୋଇଛି। ଏହି ମର୍ମରେ ଏହି କାର୍ଯ୍ୟକ୍ରମକୁ ଗତ 4 ତାରିଖ ଦିନ ଆକୁ ଓଡ଼ିଶାର ଯେଉଁ ଆପଣମାନେ ଜାଣନ୍ତି ମନ୍ତ୍ରୀ ଅଛନ୍ତି ତାର ପ୍ରଫୁଲ୍ଲ ସାମଲ ଏବଂ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଯେଉଁ ଅଛନ୍ତି ତାଙ୍କ ସହିତ ଏହି କାର୍ଯ୍ୟକ୍ରମ 4 ତାରିଖ ଦିନ ଉଦ୍ଘାଟନ ହୋଇଥିଲା ବିଧିବଦ୍ଧ ଭାବରେ। ସେହି ଦିନଠାରୁ ଏହି କାର୍ଯ୍ୟକ୍ରମ ଓଡ଼ିଶାର ବିଭିନ୍ନ ପ୍ରାନ୍ତ ଦେଇକି ଆଜି ଆସି ଆମର କଳାହାଣ୍ଡିରେ ପହଞ୍ଚିଛି। ଭବାନୀପାଟଣାର ଯେଉଁ ମୁଖ୍ୟାଳୟ ଅଛି କଳାହାଣ୍ଡିର, ସେଠି ଆଜି ଆମେମାନେ ଆଜି ସକାଳେ ଅନ୍ଧ ସ୍କୁଲ ଯେଉଁଠି ଅଛି, ରେଡ଼୍ କ୍ରସ୍ର ବ୍ଲାଇଣ୍ଡ ସ୍କୁଲ ଏବଂ ଡିଫ୍ ଆଣ୍ଡ ଡମ୍ ସ୍କୁଲ, ଦୁଇଟି ଜାଗାରେ ବର୍ତ୍ତମାନ କାର୍ଯ୍ୟକ୍ରମ କରିକି ଆଜି ଆପଣମାନଙ୍କ ପାଖରେ ଆମେମାନେ ପହଞ୍ଚିଛୁ। ଏହି କାର୍ଯ୍ୟକ୍ରମର ଯେଉଁ ଉଦ୍ଦେଶ୍ୟ ରହିଛି, ଭାଇଙ୍କ ସାଙ୍ଗରେ ଆପଣ ଦେଖନ୍ତୁ ଏକ ଟିମ୍ ମଧ୍ୟ ଆସିଛନ୍ତି, 7-8 ଜଣ ଟିମ୍ରେ ଅଛନ୍ତି, 4-5 ଜଣ ଭାଇ, 4-5 ଜଣ ଭଉଣୀ ମଧ୍ୟ ଆଦିରେ ସହଯୋଗ କରିକି ଏହି କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି। ଆମ ସହିତ ଅଛନ୍ତି ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଭବାନୀପାଟଣାର ଶାଖାର ମୁଖ୍ୟ ସଞ୍ଚାଳିକା ବ୍ରହ୍ମାକୁମାରୀ ଶଶୀ ଭଉଣୀ ଏବଂ ମୁଁ ନିଶ୍ଚିତ ଭାବରେ ଏହି ସ୍କୁଲର ମୁଖ୍ୟ ଯିଏ ଆମର ମହାନ୍ତି ସାର୍ ଅଛନ୍ତି ଏବଂ ତାଙ୍କ ସହଧର୍ମିଣୀ, ମୋର ମନେ ଅଛି ମୁଁ ଅନେକ ସମୟରେ ଅନେକ ଥର ଏଇ ସ୍କୁଲକୁ ଆମର ସୁରଭି ଭଉଣୀଙ୍କ ସାଙ୍ଗରେ ସେଇ ଘରେ ଆମେ ଆସି କାର୍ଯ୍ୟକ୍ରମ କରିଛୁ। 2-3 ଥର ମୁଁ ଆସିଛି, ସେ ଅବସର ମିଳିଛି ମୋତେ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଆମେ କରିବା ପାଇଁ ଏଠି ଉପସ୍ଥିତ ଅଛୁ, ମୁଁ ଅନୁରୋଧ କରିବି ଆମର ସୂର୍ଯ୍ୟମଣି ଭାଇ ଯିଏକି ଆସିଛନ୍ତି ଏଇ କାର୍ଯ୍ୟକ୍ରମକୁ ନେବା କରିବା ପାଇଁ। ଆପଣ ଜାଣିଛନ୍ତି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବିଭିନ୍ନ ବର୍ଗର ସେବା କରୁଛି, ତା ସହିତ ଏଇ ଭିନ୍ନକ୍ଷମ ବା ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ ପର୍ସନ୍ ତାଙ୍କ ପାଇଁ କିଭଳି ଭାବରେ ଏ ସେବାକୁ ସେ ଡିଜାଇନ୍ କରିଛନ୍ତି ସେ ବିଷୟରେ ଆପଣମାନଙ୍କୁ ସମ୍ମୁଖରେ କିଛି ରଖିବେ ସୂର୍ଯ୍ୟମଣି ଭାଇ ମାଉଣ୍ଟ ଆବୁ।
ପିଲାମାନେ ଓମ୍ ଉଚ୍ଚାରଣ କରିବା। ଓମ୍ ହଁ କରିବା ତ? ମୁଁ କହିବି ଓମ୍, ତାପରେ ତମେ କହିବ ଓମ୍ ତିନି ଥର ହେଲା। ମୁଁ କହିସାରିଲା ପରେ ତିନି ଥର ଓମ୍ କରିବା ହେଲା। ଆଖି ବନ୍ଦ କର, ଈଶ୍ୱରଙ୍କୁ ମନେ ପକାଅ। ଓମ୍। ଆଖି ଖୋଲ। କାହାକୁ ମନେ ପକାଉଥିଲ? ହଁ, ଭଗବାନ ପାଖରେ ପହଞ୍ଚିଲ? ତମକୁ ସେ ଦେଖିଲେ, କଥା ହେଲେ? ଆଚ୍ଛା, ଆରେ ବଢ଼ିଆ ପିଲା। ତେଣୁ ଭଗବାନଙ୍କୁ ମନେ ପକାଇବାକୁ ହେଲେ, କଥା ହେବାକୁ ହେଲେ ଆମର କ'ଣ ମନ ବା ହୃଦୟ ନିର୍ମଳ ହେବା ଦରକାର, ଆଉ କିଛି ଦରକାର ନାହିଁ। ମନ ଆଉ ହୃଦୟ ଦୁଇଟାକ ଯଦି ଆମ ନିର୍ମଳ ଅଛି, ଆମେ ପରମାତ୍ମା ଈଶ୍ୱରଙ୍କ ସହିତ ମିଶିପାରିବା, କଥା ହେଇପାରିବା, ତାଙ୍କ ସହିତ ଯୋଗାଯୋଗ କରିପାରିବା। ଆଉ ତୁମେମାନେ ହେଉଛ ସେମାନଙ୍କର, ଈଶ୍ୱରଙ୍କର ସବୁଠୁ ବରଦାନୀ ଆତ୍ମା, ବ୍ଲେସ୍ଡ। ତମ ଉପରେ ପରମାତ୍ମାଙ୍କର ବିଶେଷ ବ୍ଲେସିଂସ୍ ଅଛି, ବରଦାନୀ ତୁମେମାନେ, ବୁଝିଲ କି? ତୁମେ ଚାହିଁଲେ, ଯେଉଁ ସମୟରେ ଚାହିଁଲେ ପରମାତ୍ମାଙ୍କୁ ମନେ ପକାଇ ପାରିବ, ଯେଉଁଟାକି ଆମ ସାଧାରଣ ଲୋକମାନଙ୍କ ପକ୍ଷରେ ଡିଫିକଲ୍ଟ। କିନ୍ତୁ ଭାବୁଥିବେ କେମିତି କେମିତି, ମୁଁ କହୁଛି ଶୁଣ। ଆମର ଅନେକ ଆମେ ଆମର ଆଖି ଅଛି, କାନ ଅଛି, ମୁହଁ ଅଛି, ଯେଉଁ ଦ୍ୱାରା ଆମେ କହୁଛେ ଦିନରୁ ସକାଳୁ ସନ୍ଧ୍ୟା ପରେ ଉଠିବା ଭିତରେ ଆଖି ଦ୍ୱାରା ଯାହା ଦେଖୁଛେ, ଯେଉଁଟା ନ ଦେଖିବା କଥା ଦେଖିଦେଉଛେ, ମନ କଳୁଷିତ ହେଲା। ଯେଉଁ ଯାହାକୁ ଯେଉଁ କଥା ମିଠା କଥା କହିବା କଥା ପାଇଁ ଭଗବାନ ଆମକୁ ମୁଖ ଦେଇଛନ୍ତି, ଏ ଶକ୍ତି ଦେଇଛନ୍ତି, ଏମିତି କଡ଼ା କଥା କହୁଛେ ଯେ କାହାର ହୃଦୟ ଭାଙ୍ଗି ଯାଉଛି, କାହାର ମନ ଭାଙ୍ଗି ଯାଉଛି, ଆମେ ବିକର୍ମ କଲେ। ଏବଂ ଏମିତି କଥା ଶୁଣୁଛେ, କାହାର ନିନ୍ଦା, କାହାର ଗ୍ଲାନି, କାହାର ମାନ, କାହାର ଅପମାନ, ଜେଲସି, ଏଇସବୁରେ ଶୁଣି ଶୁଣି କାନ ଅପବିତ୍ର ହେଉଛି।
ତେଣୁ କାନ ଅପବିତ୍ର, ମୁହଁ ଅପବିତ୍ର ଏବଂ ଆଖି ଅପବିତ୍ର, ହେଲା ମନ ଅପବିତ୍ର। ମନରେ କଳୁଷିତ, ମାନେ କଳୁଷିତ ହେଇଗଲା ମନ। ତେଣୁ କଳୁଷିତ ମନ ପରମାତ୍ମାଙ୍କୁ, ଈଶ୍ୱରଙ୍କୁ କେମିତି ମନେ ପକାଇବ? ତେଣୁ ଯେଉଁମାନେ ଆମେ ଯାହାକୁ କହୁଛେ ଭିନ୍ନକ୍ଷମ, ଯେଉଁମାନେ ଶୁଣିପାରୁନାହାନ୍ତି, କହିପାରୁନାହାନ୍ତି, ଦେଖିପାରୁନାହାନ୍ତି, ଆଉ ଯେଉଁମାନଙ୍କର ବୁଦ୍ଧି ବିଶେଷ ଇଏ ନୁହେଁ, ଇମ୍ପ୍ରୁଭଡ଼ ନାହିଁ, ଏମାନେ ପରମାତ୍ମାର ବିଶେଷ ତାଙ୍କୁ ବରଦାନ ମିଳିଛି। ସେମାନେ ଏଇ ଦୁନିଆରୁ ସିନା କିଛି ଅଂଶରେ ସେମାନେ କ'ଣ ଜିନିଷ କରିପାରୁଛନ୍ତି, ନ କରିପାରୁଛନ୍ତି, କିନ୍ତୁ ପରମାତ୍ମା ସହିତ ତାଙ୍କର ଡାଇରେକ୍ଟ କନେକ୍ଟ ଅଛି, ଯେଉଁଟା ଦୁନିଆବାଲା କରିପାରୁନାହାନ୍ତି। ତେଣୁ ସେଇ ହିସାବରେ ତୁମେ ହେଉଛ ଆମଠୁ ବହୁତ ମହାନ, ବୁଝିଲ? ତେଣୁ ତୁମେ ହେଉଛ ବିଶେଷ ଆତ୍ମା ଆଉ ଈଶ୍ୱରଙ୍କର ବିଶେଷ ବରଦାନୀ ଆତ୍ମା। ସେଇ ଈଶ୍ୱରଙ୍କର ବରଦାନକୁ ଆମେ ସାଥିରେ ନେଇ ଏଇ ଜୀବନକୁ ଅତିବାହିତ କରିବା, ଆଗକୁ ବଢ଼ିବା, ବୁଝିଲ? ଆଉ ବିଶେଷ କରି ଏଇ ଯେଉଁ ଅଭିଯାନ ଆରମ୍ଭ ହେଇଛି, ଏଇଟା ହେଉଛି ଆମର ଗୋଟେ ସଶକ୍ତିକରଣ ଅଭିଯାନ, ଭିନ୍ନକ୍ଷମ ସମାନତା ସଂରକ୍ଷଣ ଓ ସଶକ୍ତିକରଣ ଅଭିଯାନ। ଆମେ ଏହାର ଆଭିମୁଖ୍ୟ ହେଲା, ପ୍ରଥମ ଆଭିମୁଖ୍ୟ ଯେଉଁ ସମାନତା। ସମାନତା ଅର୍ଥାତ୍ ଆମେ ଯେଉଁ ଦୁଇଟା ରେଖାରେ ଦୁଇଟା ବିଭକ୍ତ କରିଦେଇଛେ, ଦୁଇଟା ବର୍ଗ, ଜଣେ ସକ୍ଷମ ଆଉ ଜଣେ ଭିନ୍ନକ୍ଷମ, ଏଇଟା ଆମ ମନ ଭିତରୁ ଧୋଇଦେବାର ଉଚିତ। ଆମେ ଯେଉଁ ସମାଜରେ ଯେଉଁମାନେ ଆମେ ଭାବୁଛୁ ଆମେ ସବୁକିଛି କରିପାରୁଛୁ, ସବୁ ହାତ ଗୋଡ଼ ଆଖି କାନ କାମ କରୁଛି, ଆମେ ଏମାନଙ୍କୁ ଭିନ୍ନକ୍ଷମ କହିବା, ଏହାର ଅଧିକାର ଆମର ନାହିଁ। ତେଣୁ ଏଇ ଯେଉଁ ପ୍ରାଚୀର ରହିଛି କ୍ଷମତା ସମ୍ପନ୍ନ ଭିନ୍ନକ୍ଷମ, ଏଇଟାକୁ ଆମକୁ ପ୍ରଥମେ ସମାଜରୁ ଇରାଡିକେଟ୍ କରିବାକୁ ପଡ଼ିବ, ତାକୁ ମୂଳପୋଛ କରିବାକୁ ପଡ଼ିବ। ଆମର ସାଧାରଣ ଜନତାଙ୍କ ଭିତରେ ଏଇ ଭାବନାକୁ ମୂଳପୋଛ କରିବାକୁ ପଡ଼ିବ ଯେ ଭିନ୍ନକ୍ଷମ ଏଠି କେହି ନାହାନ୍ତି। ଆଉ ଦେଖିବାକୁ ଗଲେ ସମସ୍ତେ କୌଣସି ନା କୌଣସି ପ୍ରକାରରେ ଭିନ୍ନକ୍ଷମ। ଯିଏ କଥା ଯାହାର ବୁଦ୍ଧି ବିକଶିତ ହେଇଛି, ସେ କାହିଁ ଭିନ୍ନକ୍ଷମ ହେବ? ଉନ୍ନତ ବିକଶିତ ବୁଦ୍ଧିବାଲା ଯେଉଁ କର୍ମ କରୁଛନ୍ତି, ସେମାନେ ଭିନ୍ନକ୍ଷମ ଠାରୁ ଆହୁରି ମଧ୍ୟ ନିଚତର କର୍ମ କରୁଛନ୍ତି। ତାହେଲେ ଭିନ୍ନକ୍ଷମ ସମାଜରେ କିଏ? ସେଇମାନେ ଯେଉଁମାନଙ୍କର ମନ କଳୁଷିତ, ଯେଉଁମାନଙ୍କର ମନ ଭିନ୍ନକ୍ଷମ। ଯେଉଁମାନେ ଦେଖିପାରୁନାହାନ୍ତି, ସେମାନେ କାହିଁ ଭିନ୍ନକ୍ଷମ ହେବେ? ସେମାନେ ଆଜି ବହୁତ ବଡ଼ ବଡ଼ କାର୍ଯ୍ୟ କରିଛନ୍ତି, ଯେଉଁଟା ଆମର ସାଧାରଣ ଲୋକ ବି କରିପାରୁନାହାନ୍ତି। ଜାଣିଛ କେତେ ଲୋକ ଯେଉଁମାନେ ଦେଖିପାରୁନାହାନ୍ତି, କିଏ IAS ହେଇଛି, କିଏ OAS ହେଇଛି, କିଏ IPS ହେଇଛି। ଏବେ 180ଟି ବ୍ରାଞ୍ଚ ଏମିତି ସରକାରର ଅଛି, ଯେଉଁଥିରେ ପିଲାମାନେ ତାଙ୍କର କ୍ଷମତା ଅନୁସାରେ ସର୍ଭିସ୍ କରିପାରିବେ। ଯିଏ ଦେଖିପାରୁନି, ସେ କେତେ ସଙ୍ଗୀତ ବଢ଼ିଆ ବଢ଼ିଆ, ରବୀନ୍ଦ୍ର ଜୈନଙ୍କ କଥା ଶୁଣିଛ, ରାମାନନ୍ଦ ସାଗରଙ୍କର ରାମାୟଣ ରଚନାର ଯେଉଁ ଟାଇଟଲ୍ ସଙ୍ଗ ତଥା ସବୁ ସଙ୍ଗୀତ, ହଜାର ହଜାର ସଙ୍ଗୀତକୁ ସେ ସଙ୍ଗୀତକାର ହିସାବରେ ନିଜର ପ୍ରତିଷ୍ଠା ଅର୍ଜନ କରିଛନ୍ତି। ଏମିତି ଆମର ଷ୍ଟିଫେନ୍ ହକିଂ, ଯିଏ ତାଙ୍କର ଭିନ୍ନକ୍ଷମ ଥିଲେ, ତାର ମାନେ ଉଠି ପାରୁନଥିଲେ, ହ୍ୱିଲ୍ ଚେୟାର ରହି କମ୍ପ୍ୟୁଟର ଆଧାରରେ କେତେ କେତେ ନୂଆ ନୂଆ ଜିନିଷ ବୈଜ୍ଞାନିକ ରୂପେ ସେ ପ୍ରସିଦ୍ଧ, ୱାର୍ଲଡରେ କେତେ ଆବିଷ୍କାର, ନୂଆ ନୂଆ ଆବିଷ୍କାର କରିଛନ୍ତି, ସଂସାରକୁ କେତେ ତାଙ୍କର ଅବଦାନ ରହିଛି। ତେଣୁ ଆମେ ତାଙ୍କୁ ଭିନ୍ନକ୍ଷମ କହିବା କି? ତେଣୁ ଭିନ୍ନକ୍ଷମର ଯେଉଁ କହିକି ଆମେ ନିଜକୁ ପିଲାମାନଙ୍କୁ ଅଲଗା କରିଦେବା, ସମାଜରୁ ଅଲଗା କରିଦେବା ବା ସେମାନଙ୍କୁ ଗୋଟେ ଅଲଗା ଦୃଷ୍ଟିରେ ଲୋକମାନେ ଦେଖିବେ, ଏଇ ଯେଉଁ ନୀଚ ମନୋଭାବ, ଆକୁ ପ୍ରଥମେ ସମାଜରୁ ଦୂରୀଭୂତ କରିବାକୁ ପଡ଼ିବ। ଇଏ ହେଉଛି ଆମର ଅଭିଯାନର ଗୋଟେ ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟ ରହିଲା ସମାନତା ପରେ ଆସିଲା ସଂରକ୍ଷଣ। ସଂରକ୍ଷଣ ମାନେ ଯେମିତି ଏଇଠି ଆମର ବିଜୁ ପଟ୍ଟନାୟକଙ୍କର ଭିନ୍ନକ୍ଷମ ଯେଉଁ ଆମର ଗୋଟେ ସେଲ୍ଟର କରାହେଇଛି, ଏଥିରେ ପିଲାମାନେ ରହୁଛନ୍ତି, ପାଠ ପଢ଼ୁଛନ୍ତି, ତାଙ୍କ ଯାବତୀୟ ଦାୟିତ୍ୱ ଆମର ମାତା ପିତା ରୂପେ ଏମାନେ ନେଉଛନ୍ତି, ତାଙ୍କୁ ସଂରକ୍ଷଣ ଦିଆଯାଇଛି। ଆମ ତୁମମାନଙ୍କୁ ସବୁ ପ୍ରକାର ପ୍ରମୋଟ କରାଯାଉଛି ବୁଦ୍ଧିର ବିକାଶ ନିମନ୍ତେ, ପଢ଼ାପଢ଼ି ନିମନ୍ତେ, ଏବଂ ତୁମମାନେ ଠିକ୍ରେ ରହିବ, ଖାଇବ, ସେଇ ଉପରେ ସବୁ କଥା ଦିଆଯାଉଛି। ଏଇଟା ବି ସଂରକ୍ଷଣ। କିନ୍ତୁ ତତ୍ସହିତ ଆମକୁ ସଂରକ୍ଷଣ କରିବାକୁ ପଡ଼ିବ। ଆମର ଚରିତ୍ରର ସଂରକ୍ଷଣ ହେବା ଦରକାର, ବୁଝିଲେ କି? ଆମର ମନ କୌଣସି ପ୍ରକାର କଳୁଷିତ ନ ହେଉ, ତା ଉପରେ ଆମର ବିଶେଷ ଚେଷ୍ଟା ରହିବା ଦରକାର। ସମାଜ ଆମକୁ ସେତେବେଳେ ପ୍ରତିଷ୍ଠିତ ରୂପେ ଦେଖିବ, ଯେତେବେଳେ ଆମର ଅବଦାନ ସମାଜ ପ୍ରତି କିଛି ନା କିଛି ରହିବ। ତେଣୁ ଅନେକ ଆମ ଆଗରେ ଉଦାହରଣ ଅଛନ୍ତି ଭିନ୍ନକ୍ଷମମାନେ, ଯେଉଁମାନେ ସମାଜରେ ବହୁତ ବଡ଼ ବଡ଼ କାମ କରିଯାଇଛନ୍ତି। ଆମେ ତାଙ୍କ ପଥ ଅନୁସରଣ କରିବା, ତାଙ୍କ ଆଗରେ ଆସିଥିବା ଯେଉଁ ଅସୁବିଧାକୁ ସେମାନେ କେମିତି ସମ୍ମୁଖୀନ ହୋଇ ସେଥିରେ ସକ୍ସେସ୍ ହେଇଛନ୍ତି, ତାଙ୍କ ସକ୍ସେସଫୁଲ୍ ଷ୍ଟୋରିଜ୍ ପଢ଼ିବା, ଶୁଣିବା। ମୁଁ ଟିଚର୍ସମାନଙ୍କୁ ଅନୁରୋଧ କରିବି, ତ ସେମାନେ ସେମାନଙ୍କର ସକ୍ସେସଫୁଲ୍ ଷ୍ଟୋରି ପିଲାମାନଙ୍କ ଆଗରେ ରଖିବେ, ତାଙ୍କୁ ଦେଖେଇବେ, ମୋଟିଭେଟ୍ କରିବେ। ତ ସେମାନେ ତାଙ୍କ ନିଜର ସଂରକ୍ଷଣ ଯେମିତି କରିପାରିବେ, ଆମେ ତାଙ୍କୁ ସେଇଭଳି ସଶକ୍ତିକରଣ କରିବା ଦରକାର, ତାଙ୍କୁ ସଶକ୍ତ କରିବାକୁ ପଡ଼ିବ। ଆମ ପଛରେ ବେଶୀ ସମୟ ତୁମକୁ ଆମେ ଫିଟ୍ କରିବୁନି, ତୁମକୁ ଏମିତି କରି ଗଢ଼ିଦେବୁ, ତୁମେ ନିଜେ ଫାଇଟ୍ କରିବ, ନିଜେ ଆଗକୁ ବଢ଼ିବ, ସମାଜରେ ତୁମର ପ୍ରତିଷ୍ଠା ବଢ଼ିବ, ଭଲ ନାଗରିକଟିଏ ହେଇ ତୁମେ ସମାଜରେ ନିଜର ପ୍ରତିଷ୍ଠା ଲାଭ କରିବ। ତାପରେ ଆସିଲା ସଶକ୍ତିକରଣ। ସଶକ୍ତିକରଣ ହେଉଛି ଯେ ନିଜେ ସଶକ୍ତ କେମିତି ହେବେ। କ୍ଷମତା ଆମ ଭିତରେ, ଆତ୍ମା ଭିତରେ ରହିଛି, ଯେଉଁଟା ପରମାତ୍ମାଙ୍କର ଶକ୍ତିରୁ ଆମ ଆତ୍ମା, ମୁଁ ଆତ୍ମା ଶକ୍ତି ଆଣିକି ନିଜେ ସଶକ୍ତ ହୁଏ। ତେଣୁ ଆମ ପ୍ରତ୍ୟେକ ପିଲାମାନେ ସକାଳେ ସନ୍ଧ୍ୟାବେଳେ ଈଶ୍ୱରଙ୍କ ପ୍ରତି ଟିକେ ଭକ୍ତିଭାବପୂର୍ଣ୍ଣ ଇଏ ପ୍ରାର୍ଥନା କରିବ, ତାଙ୍କୁ ଟିକେ ମେଡ଼ିଟେସନ୍ କରିବ, ମନରେ ପରମାତ୍ମାଙ୍କ ଚିନ୍ତନ କଲେ, ପରମାତ୍ମା ହେଉଛନ୍ତି ସକଳ ଶକ୍ତିର ଆଧାର, ସ୍ରୋତ, ଶକ୍ତିର ସ୍ରୋତ ଆମ ମନ ଭିତରକୁ ଆସିବ, ମନ ପବିତ୍ର ହେବ, ସଶକ୍ତ ହେବ। ତ ଆମେ ନିଜେ ସଶକ୍ତ ହେଲେ ନିଜର ଲକ୍ଷ୍ୟ ଉପରେ ଫୋକସ୍ ରହିବ, ଏକାଗ୍ରତା ବଢ଼ିବ, ଆଉ ଆମର ବୁଦ୍ଧିର ବିକାଶ ଘଟିବ। ଆଉ ଏଇ ବୁଦ୍ଧିର ବିକାଶ, ତୁମମାନଙ୍କ ଭିତରେ ବହୁତ ବଢ଼ିଆ ବଢ଼ିଆ ଗୁଣ ଗୁଡ଼ାକ ସବୁ ଲୁଚିକି ଅଛି। ଆମେ ଯାଇଥିଲୁ ମାନସ ବୋଲି ଗୋଟେ ଥିଲା କୋରାପୁଟରେ, ସେମାନେ ଏଇଭଳି ଥିଲେ, ଯାହାକୁ ଆମେ କହୁଛେ ମେଣ୍ଟାଲି ଚ୍ୟାଲେଞ୍ଜ ପିଲାମାନେ, ଏତେ ସୁନ୍ଦର ଡ୍ୟାନ୍ସ କଲେ, ଏତେ ସୁନ୍ଦର ଡ୍ୟାନ୍ସ କଲେ କୁହନି। ତୁମମାନଙ୍କ ଭିତରେ ବି ବହୁତ ପିଲା ଡ୍ୟାନ୍ସ କରୁଥିବେ। କୋଉମାନେ ଡ୍ୟାନ୍ସ କରୁଛ, ହାତ ଉଠେଇଲ। ହଁ, ଲାଷ୍ଟ ଆଜି ଡ୍ୟାନ୍ସ କରିବା ସବୁ ମିଶିକି। ହଁ, ଆମେ ସମସ୍ତେ ଆଜି ମିଶିକି ଡ୍ୟାନ୍ସ କରିବା, ହେଲା। ହଁ, ଆଉ ଗୀତ କିଏ ଗାଉଛି? ଗୀତ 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 କିଏ ଗାଉଛି? ଭଲ ଗୀତ। ଆଚ୍ଛା, ଚିତ୍ର କିଏ କରୁଛି? ହଁ, ସବୁଥିରେ ଆମର ପିଲାମାନେ ପାରଙ୍ଗମ ହେଲା। ତେଣୁ ତାଳି ବାଡ଼ ନିଜ ପାଇଁ। ସବୁ ଆମେ କରିପାରୁଛୁ, ହେଲା, ଆମେ ସବୁ କରିପାରୁଛୁ। ତୁମମାନଙ୍କ ପାଇଁ 6ଟି ବଢ଼ିଆ ବଢ଼ିଆ ଗୀତ ତିଆରି କରାହେଇଛି। ଏଇ ଆମର ସଶକ୍ତିକରଣ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବା ପୂର୍ବରୁ ପିଲାମାନଙ୍କ ମନ ଭିତରେ ସାହସ ଉତ୍ସାହ ଭରିଦେବା ପାଇଁ 6ଟି ବଢ଼ିଆ ବଢ଼ିଆ ଗୀତ ତିଆରି ହେଇଛି, ତାକୁ ବି ଆମେ ଶୁଣେଇବୁ ତୁମକୁ। ଆଉ ବଢ଼ିଆ ବଢ଼ିଆ ଖେଳ ନେଇକି ଆସିଛୁ। ଭଉଣୀମାନେ ତୁମମାନଙ୍କ ସହିତ ବହୁତ ବଢ଼ିଆ ଖେଳିବେ, ଯାହାଦ୍ୱାରା ଗୁଣର ବିକାଶ ହେବ, ତୁମେ ଜାଣିପାରିବ, ତୁମର ମନ ତା ଭିତରେ ଆକ୍ଟିଭେଟ୍ ହେବ, ତୁମେ ନିଜେ ଭାବିବାକୁ ତୁମକୁ ବାଧ୍ୟ ହେବ ଯେ ମୁଁ କ'ଣ କରିବି ନ କରିବି। ସାପ ଆଗରେ ପଳେଇଗଲେ ସାପ କାମୁଡ଼ି ପକାଇବ, ସେଥିରୁ କେମିତି ନିଜକୁ ବଞ୍ଚେଇକି ରଖିବ। ସିଡ଼ି ଅଛି, ସାପ କାମୁଡ଼ିବା ପୂର୍ବରୁ ସିଡ଼ିରେ କେମିତି ଉପରକୁ ଚଢ଼ିଯିବ। ତେଣୁ ଏଇସବୁ ଜିନିଷ ତୁମକୁ କେବେ ଖେଳେଇବେ, ତା ଭିତରେ ଗୁଣ ଆଉ ଅବଗୁଣର ଖେଳ ଭିତରେ ତୁମର ମନ ବୁଦ୍ଧି ଆକ୍ଟିଭେଟ୍ ହେବ। ତେଣୁ ଯେଉଁ ପିଲା କହୁଛନ୍ତି ଆମେ ମନ୍ଦ ବୁଦ୍ଧି ବା ଆମର ବୁଦ୍ଧିର କ୍ଷମତା କମ୍, ତୁମେ ଏମିତି କାମ କରିକି ଦେଖାଅ ଯେ ଯିଏ କହୁଥିଲେ ତାଙ୍କ ମୁହଁ ତଳକୁ ହେଇଯିବ, ତୁମେ ତାଙ୍କଠୁ କ୍ଷମତା ସମ୍ପନ୍ନ ହେଇକି ସମାଜରେ ବାହାରିବ। ବୁଝିଲେ କି? ତେଣୁ ଏଇଟା ଗୋଟେ ଚ୍ୟାଲେଞ୍ଜ। ଆମର ପ୍ରତ୍ୟେକ କ୍ଷେତ୍ରରେ ଆମ ପାଇଁ ଗୋଟେ ଗୋଟେ ଚ୍ୟାଲେଞ୍ଜ, ଗୋଟେ ଗୋଟେ ପରୀକ୍ଷା। ଆଉ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଆମକୁ ଶକ୍ତି ଦରକାର, ଯିଏ ଆମକୁ ଈଶ୍ୱର ଦେବେ, ସେ ଦେଉଛନ୍ତି। ତାଙ୍କୁ ଆମେ ନେଇକି ନିଜ ଭିତରେ ରଖିବା ଏବଂ ସମାଜରେ ନିଜକୁ ପ୍ରତିଷ୍ଠା କରିବା। ଭଲ ନାଗରିକଟିଏ ହେଲା, ଭଲ ସଚ୍ଚରିତ୍ର ବ୍ୟକ୍ତିଟିଏ ହେବା। ତମ ଭିତରେ ଗଣ୍ଡଗୋଳ କରୁଛ, ମାଡ଼ପିଟି ହେଉଛ? ହଁ, ହେଉଛ କି? ହଁ, ଆଜି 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 ଏବେଠୁ କୁହ ଯେ ଆଜି ଆମେ କାହା ସହିତ ଗଣ୍ଡଗୋଳ କରିବୁ ନାହିଁ। କୁହ, କୁହ, ଜୋରରେ କୁହ କି ଆମେ କାହା ସହିତ ଗଣ୍ଡଗୋଳ କରିବୁ ନାହିଁ। ହଁ, ସମସ୍ତଙ୍କ ସହିତ ସ୍ନେହରେ ବ୍ୟବହାର କରିବୁ। କୁହ, କୁହ, ସମସ୍ତେ ଆମେ ସ୍ନେହରେ ଚାଲିବୁ, ସ୍ନେହରେ ମିଶିବୁ, ସ୍ନେହରେ କଥା ହେବୁ। ହଁ, ତାହେଲେ ଯାଇକି ଭଲ ପିଲା ହେବ। ହେଲା, ତମେ ସବୁ ଭଲ ପିଲା, ଆମେ ତ ଭଲ ପିଲା, ଆମ ପରି ଆଉ କିଏ ଥିଲା ନାଇଁ କି? ଆଚ୍ଛା, ଏଇଭଳି ଆମର ଆଭିମୁଖ୍ୟ ଏବଂ ଆମେ ଏଇ ଯାତ୍ରାଟି ଆରମ୍ଭ କରିଛୁ। ଆମର କୁନି କୁନି ଠାକୁରମାନଙ୍କ ସହିତ ଆମେ ଆସୁଛୁ। କିଏ ମୂଲ୍ୟବାନ? ତମେ ମୂଲ୍ୟବାନ ନା ଆମେ ମୂଲ୍ୟବାନ? ହଁ ହଁ, ଇଏ କହିଲା ଆମେ ବୋଲି, ତମେ ମାନେ ମୂଲ୍ୟବାନ। କାହିଁକି ନା ଦେବୀ ଦେବତା ମାନେ ଗୋଟେ ମନ୍ଦିରରେ ସବୁ ଥାଆନ୍ତି ନା ନାଇଁ? ମନ୍ଦିରରେ ଥିଲା ମାନେ ଭକ୍ତମାନେ ଯାଇକି ତାଙ୍କ ପାଖରେ ତାଙ୍କୁ ଦର୍ଶନ କରନ୍ତି। ତେଣୁ ତମେ ହେଉଛ ଏଇ ଚୈତନ୍ୟ ମନ୍ଦିରର ଦେବୀ ଦେବତା, ଆମେମାନେ ସବୁ ଭ୍ରାମ୍ୟମାଣ ଭକ୍ତ ତମର ଦେଖିବାକୁ ଦର୍ଶନ କରିବାକୁ ଆସିଛୁ। ତେଣୁ ତମେ, ହଁ, ତମେମାନେ ହେଉଛ ମହାନ। ତେଣୁ ନିଜେ ମହାନ ବୋଲି ଭାବିକି ସେଇଭଳି ନିଜ ଭିତରେ ସମାନ ରଖିକି ଚାଲିବା, ହେଲା। ହଁ, ଚାଲିବା। ଆଉ ମୁଁ ଭାବୁଛି ବିଶେଷ କିଛି କହୁନି, ଆମେ ଆମର ଆକ୍ଟିଭିଟିଜ୍ ଆରମ୍ଭ କରିବା। ଆମର ଆସିଛନ୍ତି ଏଠିକାର ସଞ୍ଚାଳିକା ଭଉଣୀ, ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟର ଶଶୀ ଭଉଣୀ, ସିଏ ଆପଣଙ୍କୁ ଦୁଇ ଶବ୍ଦ ଆଶୀର୍ବଚନ କହିବେ।
ଓମ୍ ଶାନ୍ତି। ଆମ ସମସ୍ତଙ୍କର ମାତା ପିତା ସର୍ବଶକ୍ତିମାନ ସର୍ବକଲ୍ୟାଣକାରୀ, ସମସ୍ତଙ୍କ ପାଇଁ କଲ୍ୟାଣ କରିବା ପାଇଁ, ସବୁବେଳେ ଖୁସିରେ ରହିବା ପାଇଁ ଅନେକ କିଛି ଆମକୁ ପ୍ରେରଣା ଦେଉଛନ୍ତି। ସେଥିପାଇଁ ଆମେ ସମସ୍ତେ ଏଇଠିକି ଆସିଛେ। ଆମେ ସବୁବେଳେ କେମିତି ଖୁସିରେ ରହିବା। ଏବେ ଯେମିତି ଗୀତ ଗାଇଲ, ଏବେ ବି ଖେଳ ଖେଳିବ, ଖୁସିରେ ରହିବ ନା ସମସ୍ତେ। ଆଉ ଦୁନିଆକୁ ଆମେ ଆସିଛେ କିଛି କାର୍ଯ୍ୟ କରିବା ପାଇଁ ଏବଂ ଏ କାର୍ଯ୍ୟକ୍ରମ ଦ୍ୱାରା ଆମ ଭିତରେ ଯେଉଁ ଆନ୍ତରିକ ଶକ୍ତି ଅଛି ତାକୁ ଆମେ ଜାଗୃତ କରିବା, ବିକାଶ କରିବା ଏବଂ ଦୁନିଆରେ ତାକୁ ସବୁ ଦେଖେଇକି ଆମେ ଖୁସିରେ ରହିବା ସଙ୍ଗେ ସଙ୍ଗେ ଅନ୍ୟକୁ ମଧ୍ୟ ବାଣ୍ଟିବା କରିବା ନା। ଆଚ୍ଛା, ଓମ୍ ଶାନ୍ତି।
ଆଜିକାର ଏ ଯେଉଁ କାର୍ଯ୍ୟକ୍ରମ ପିଲାମାନଙ୍କର ଗହଣରେ ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭାଇ ଭଉଣୀମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି।
ସେମାନଙ୍କୁ ଆମେ ବିଜୁ ପଟ୍ଟନାୟକ ସ୍ପେଶାଲ ସ୍କୁଲ, ଯେଉଁ ମାନସିକ ଅନଗ୍ରସର ଭାଇ ଭଉଣୀମାନଙ୍କର ଶିକ୍ଷା କେନ୍ଦ୍ର, ସେହି ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଶତ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଏବଂ ଏଇ ଯେଉଁ ମାନେ ସାଧୁ ଉଦ୍ଦେଶ୍ୟ ଏବଂ ମାନେ ଭିନ୍ନକ୍ଷମ କିଏ, ସମସ୍ତେ ଭିନ୍ନକ୍ଷମ। ଯେତେବେଳେ ଆମେ କେଉଁ କାମ ଯଦି ନ କରିପାରୁଛୁ, ସେତେବେଳେ ଆମେ ବି ଭିନ୍ନକ୍ଷମ, ସମସ୍ତେ ଭିନ୍ନକ୍ଷମ। ତେଣୁ ସମସ୍ତେ ସମାନ। ତେଣୁ କିଏ କେଉଁଥିରେ କମ୍ ବେଶୀ ହେଇପାରେ, କିନ୍ତୁ ଆମେ ସମସ୍ତେ ସମାନ। ଯେତେବେଳେ ମୁଁ ଗୋଟେ କଥା କହୁଛି, କଲିକତାରେ ଗୋଟେ ଟ୍ରେନିଂ ନେଉଥାଉ ଆମେ, ଗୋଟେ କ୍ଲାସ୍ ରୁମ୍ରେ, ଗୋଟେ ରୁମ୍ରେ ରାତିରେ ରହିଥାଉ। ଠିକ୍ ଡିନର୍ ଟାଇମ୍ରେ ଆମେ ଦୁଇ ଜଣ, ଆଉ ମୋ ସାଙ୍ଗରେ ଜଣେ ମଣିପୁରର ବ୍ଲାଇଣ୍ଡ ଶିକ୍ଷାର୍ଥୀ ସେଠି ମୋ ସାଙ୍ଗରେ ଥାଆନ୍ତି। ଯେତେବେଳେ ଠିକ୍ ଡିନର୍ ଟାଇମ୍ ସେଇ ଟ୍ରେନିଂ ସେଣ୍ଟରର 9ଟାରେ, ଆମେ ଠିକ୍ 9ଟାରେ ବାହାରିବା ପୂର୍ବରୁ ପ୍ରସ୍ତୁତି, ମାନେ ସେ ରୁମ୍ରୁ ବାହାରିବାକୁ ଯେତେବେଳେ ପ୍ରସ୍ତୁତ ହେଉଛୁ, ସେତେବେଳେ ଠିକ୍ ଲାଇନ୍ ପଳେଇଗଲା। ଯେତେବେଳେ ଲାଇନ୍ ପଳେଇଗଲା, ମୁଁ ହଠାତ୍ ହଡ଼ବଡ଼େଇ ଗଲି। କିନ୍ତୁ ମୋର ବନ୍ଧୁ ଜଣକ ହଡ଼ବଡ଼, କିଛି ତାଙ୍କ ପାଇଁ ଅସୁବିଧା ନାହିଁ, କାହିଁକିନା ସେ ବ୍ଲାଇଣ୍ଡ, ଲାଇନ୍ ଗଲେ ବି ସେ ଯିବେ। ତେଣୁ ସେତେବେଳେ ମୁଁ ଅନୁଭବ କଲି ଯେ ମୁଁ ଭିନ୍ନକ୍ଷମ ଆଉ ସେ ସକ୍ଷମ। ସେ ଜାଗାରେ ମୁଁ ଭିନ୍ନକ୍ଷମ ହେଇଗଲି, ସେ ସକ୍ଷମ ହେଲେ। ତେଣୁ କାହାକୁ ଆମେ ଭିନ୍ନକ୍ଷମ ବୋଲିକି କହିବାର କିଛି ଆବଶ୍ୟକତା ନାହିଁ। ସମସ୍ତଙ୍କ ଭିତରେ ବିଭିନ୍ନ କୌଣସି ନା କୌଣସି ଦିଗରୁ ଆମେ ଭିନ୍ନକ୍ଷମ। ଠିକ୍ ସେଇଭଳିଆ ମୁଁ ହାଇଦ୍ରାବାଦ ଯାଇଥାଏ। ଏମିତି ଆମର NGO କାମରେ ସ୍ୱୟଂ ସହାୟକ ଦଳର ଗୋଟେ ତାଲିମ କାର୍ଯ୍ୟକ୍ରମ ହେଉଥାଏ। ସେଠି ଯେତେ ମା' ମାନେ ଆସିଥିଲେ ଆନ୍ଧ୍ରପ୍ରଦେଶର, ସମସ୍ତେ ତେଲୁଗୁ ଭାଷାରେ କଥାବାର୍ତ୍ତା ହେଉଛନ୍ତି, କିନ୍ତୁ ମୁଁ ବୁଝିପାରୁନି। ଅର୍ଥାତ୍ ମୁଁ ସେତେବେଳେ ଭିନ୍ନକ୍ଷମ ହେଇଗଲି। ମୁଁ ଯଦି ବୁଝିପାରୁନି, ତାହେଲେ ମୁଁ ଭିନ୍ନକ୍ଷମ। ସେମାନେ କ'ଣ କ'ଣ କହୁଛନ୍ତି ମୁଁ ବୁଝିପାରୁନି। ତେଣୁ ସେ ଜାଗାରେ ଯଦି ମୁଁ ଭିନ୍ନକ୍ଷମ ହେଲି, ସେମାନେ ସକ୍ଷମ। ତେଣୁ କିଏ ବି ଆମେ ଯାହା ଏ ଭଗବାନଙ୍କର ସୃଷ୍ଟିରେ ଯେତେ ବି ଆମେ ଜନ୍ମ ହେଇଛନ୍ତି, ସମସ୍ତେ ସମାନ। ସମସ୍ତେ ଏଇ ଯେଉଁ ସମାନତା ଅଭିଯାନ ଯେଉଁ ଚାଲିଛି, ମାନେ ଭିନ୍ନକ୍ଷମ ସଶକ୍ତିକରଣ ପାଇଁ, ଏଇଟା ଗୋଟେ ବହୁତ ସାଧୁ ଉଦ୍ୟମ। ଏଇ ବିଶେଷ କରି ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଏଇଟା ଏଇ କାର୍ଯ୍ୟକ୍ରମ, ଏଇ ଅଭିଯାନ ମାନେ ଜାରି ରହିଥିବାରୁ ଏବଂ ବିଶେଷ କରି ମୁଁ ତାମାନେ ମୁଁ ଯାହା ଜାଣିଛି ଏଇ ଅନୁଷ୍ଠାନ ସମ୍ପର୍କରେ, ଯେତିକି ବି ଯତ୍କିଞ୍ଚିତ ଜାଣିଛି ଯେ ଏଇ ସଂସ୍ଥା ଏଇ ଯେଉଁ ସାଧୁ ଉଦ୍ୟମ କରି ଆରମ୍ଭ କରିଛି, ଏ ନିଶ୍ଚୟ ସଫଳ ହେବ, ଯାହାକି ଅନ୍ୟ ସଂସ୍ଥା ଠାରୁ ନିଶ୍ଚୟ ଭଲ। ମୁଁ ଏତିକି ତାମାନେ ମାନେ କହିବି। ତେଣୁ ଏଇ ଯେଉଁ ଅଭିଯାନ ସଫଳ ହେବ, ସେଇ ଆଶା ନେଇକରି ଆଜି ମାନେ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ପ୍ରଜାପିତା ବ୍ରହ୍ମ କୁମାରୀ ଈଶ୍ୱରୀୟ ବିଦ୍ୟାଳୟ ତରଫରୁ ଆସିଥିବା ଭାଇ ଭଉଣୀମାନଙ୍କୁ ନମସ୍କାର। ଆଉ ସେମାନେ ଆମର ଏଇ ଭିନ୍ନକ୍ଷମ ସ୍କୁଲକୁ ଆସିକିରି ପିଲାମାନଙ୍କୁ କିଛି ତାଙ୍କୁ ଏନକରେଜ୍ କରିବା, ତାଙ୍କର ଡେଭଲପମେଣ୍ଟ ଉପରେ କିଛି ଆଲୋଚନା କରିବା, ତା'ର ନିଶ୍ଚୟ ଇମ୍ପାକ୍ଟ ପିଲାମାନଙ୍କ ଉପରେ ପଡ଼ିବ। ଆଉ ସେମାନେ ବି ନିଶ୍ଚୟ କିଛି ସେମାନଙ୍କ ଠାରୁ ଜ୍ଞାନ ନେଇକି ଯିବେ। ଆଉ ଆମେ ତାଙ୍କୁ ତାଙ୍କର ଏଇ ପ୍ରୋଗ୍ରାମକୁ, ଏଇ ପିଲାମାନଙ୍କୁ ଆସି କିଛି ଶିକ୍ଷା ଦେବେ, ଏଇ ପ୍ରୋଗ୍ରାମକୁ ଆସିଥିବାରୁ ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ।
ଭିତରେ ପକେଇଲେ ଖେଳିବା ପାଇଁ ସାପ ସିଡ଼ି ରେଡ଼ି। ହଁ, ଯେଉଁ ଛୋଟ ପିଲାମାନଙ୍କର ଟିକେ ବୁଦ୍ଧିର ଯାହାର ଟିକେ ଅଧିକା ଅଛି, ଇଣ୍ଟେଲେକ୍ଚୁଆଲ ପାୱାର, ସେମାନଙ୍କୁ ନେଇକି ଟିକେ ସେପଟେ ସାପ ସିଡ଼ିରେ ଖେଳାନ୍ତି। ଅନ୍ୟମାନଙ୍କର ଟିକେ ବୁଦ୍ଧି ବିକଶିତ, ଛୋଟ ହେଲେ ବି ଭଲ। ଯାଆନ୍ତୁ।
ଆରେ, ମୁଁ ଆଗରେ ଠିଆ ହେଇଥିଲି।
जान जान, फ्री खेलो ना यार, मैं तो फ्री रखता हूँ सबको, आते रहते जाते रहते।
ଭାବଭକ୍ତି ଭରା ସଙ୍ଗୀତ ଯାହାର, ଈଶ୍ୱରୀୟ ପଥେ ନିଏ ଟାଣି। ମରୁ ଉଦ୍ୟାନରେ ମଳୟ ବୁହାଏ, ହୃଦୟରେ ପ୍ରେମ ଦିଏ ବୁଣି। ଗୀତିକାର ଭାଇ ଓ, ଗୀତିକାର ଭାଇ ଅଲେଖ ବିଶ୍ୱାଳ, ଗୀତିକାର ଭାଇ ଅଲେଖ ବିଶ୍ୱାଳ, ସମର୍ଥ ବିଜୟୀ ସର୍ବକ୍ଷମ। ଆହା, ଜାତି ସଂଘ କାନ୍ଧେ ଦେଖ, ଲେଖାଯାର ବାଣୀ ହୋ, ଜାତି ସଂଘ କାନ୍ଧେ ଦେଖ। ଖୋର୍ଦ୍ଧା ଜିଲ୍ଲାବାସୀ ମୁକୁନ୍ଦ ମୁରାରୀ, ଓଡ଼ିଶା ମାଟିର ବରଦାନୀ। ଚିତ୍ରକଳାର ଯେ ପଟାନ୍ତର ନାହିଁ, ଜାତୀୟ ବିଜେତା ଶିରୋମଣି। ମୂକ ବଧିର ସେ, ମୂକ ବଧିର ସେ ନୁହନ୍ତି ଜଗତେ, ମୂକ ବଧିର ସେ ନୁହନ୍ତି ଜଗତେ, କିଣନ୍ତି ସେ କୋଟି ଜନମନ। ଆହା, ଜାତି ସଂଘ କାନ୍ଧେ ଦେଖ, ଲେଖାଯାର ବାଣୀ ହୋ, ଜାତି ସଂଘ କାନ୍ଧେ ଦେଖ। ପ୍ରଶାସକ ଆମ ସନ୍ନ୍ୟାସୀ ଭାଇନା, ମଞ୍ଜୁ ଦିଦି ଆମ ଅଧ୍ୟାପିକା। ଓ, ପ୍ରଶାସକ ଆମ ସନ୍ନ୍ୟାସୀ ଭାଇନା, ମଞ୍ଜୁ ଦିଦି ଆମ ଅଧ୍ୟାପିକା। ସୌନ୍ଦର୍ଯ୍ୟ କାଳିଆ ପଙ୍କଜ ଭାଇ ତ।
ଆମେ ପହଞ୍ଚିଯିବା, ଉଡ଼ି ଉଡ଼ି ଉଡ଼ିଯିବା, ବହୁ ଦୂରେ ଉଡ଼ିଯିବା, ଉଚ୍ଚ ଶିଖରରେ ଆମେ ପହଞ୍ଚିଯିବା। ଆମେ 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 ଭିନ୍ନକ୍ଷମ, ଆମେ ଆମ ପରିଭାଷାରେ।
ଚାଲ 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 ରେ ଭାଇ, ଆଗକୁ ଚାଲ।
ଚାଲ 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 ରେ ଭାଇ, ଆଗକୁ ଚାଲ। ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଦୁନିଆକୁ ଦେବା ଲୋକ। ଚକ୍ଷୁରେ ଆମେ ତ ଦେଖୁ, ସଭିଙ୍କ ହୃଦୟ ବୁଝୁ ତ ଆମେ। ଦିବ୍ୟ ଚକ୍ଷୁରେ ଆମେ ତ ଦେଖୁ, ସଭିଙ୍କ ହୃଦୟ ବୁଝୁ ତ ଆମେ। ଈଶ୍ୱର ଆମରି ସାହା। ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଦୁନିଆକୁ ଦେବା।
ତର୍କ କଲେ ଏକୁଟିଆ ରହିବ। ତା ସାଙ୍ଗେ ଯୁକ୍ତିତର୍କ, ଝଗଡ଼ା ଟିକେ କରନ୍ତି। ଯୁକ୍ତିତର୍କ ବେଶୀ ଯୁକ୍ତିତର୍କ ନାହିଁ, କିନ୍ତୁ ପଡ଼ିଯାଇଛି। ଆଉ 5 ଏବେ ପକାଅ। ଆସ, 2, 3, 4, 5 ପକାଅ ପକାଅ ପକା ପକା ପକା। ତାପରେ କିଏ? ପକା ପକା, ଗୋଟେ ପକାଅ। 6, 1, 2, 3, 4, 5, 6। ଉଠିଲା ତୋ ସାଙ୍ଗ। ତାଳି ତାଳି। ଏକାଥରେ 98, 96, 86, 2। ଏଠି ଆସିଯାଅ, ଏଠି ପଳେଇ ଆସ। ସାପ ଡେଇଁଗଲା। ବାସ୍। ଏବେ କିଏ? ଝିଅ, ଏଇ ଝିଅ, ସେଇ ଝିଅ ନା ସେଇ ତ? କେତେ? 1। ଚାଲ, ବାସ୍। ସେ ଝିଅ କେତେ ପକାଅ? ଭଲଟେ ପକାଅ। 2। ଚାଲ, 2। ଏଇଠି ଥିଲ, କୋଉଠି ଯିବ? ଏଠି ସାପ ଅଛି ନା? 2, 31। ବଡ଼ା ପୁଷ୍ପା ସେ ନାଇଁ?
थोड़ा साइड में सामने चलो।
3। ବାବୁ ଆସ। 1, 2, 3। 24। ପକାଅ। 5, 1, 2, 3, 4, 5। ଆସିଯାଅ ଏଠିକୁ। ସାପ ଅଛି, ପକେଇବନି ହେଲା। କିଏ ଅଛି ଏଇଠି? ପକେଇବ, 2 ପକେଇବ। କିଏ ଖାଇଲେ? ସବୁ ଜାଣି ପକଉଛି। 6। ଆସିଯାଅ। ଏଇଠି ସିଡ଼ି ସିଡ଼ି ଏଠିକି ଚଢ଼ିଯାଅ। ଯିଏ ଧୈର୍ଯ୍ୟ ଧରିବ, ସେ ସବୁବେଳେ ଖୁସି ବାସିଆ ରହିବ, ମିଠା ରହିବ। ଏଇ ଆଗକୁ ଟିକେ, ଆଉ ଟିକେ, ବାସ୍। ପକା ଦିଅ ବାବା। 4, 1, ଦେଖ ଏଡ଼େ। 1, 2, 3, 4। 100, ସେଞ୍ଚୁରୀ। ଭେରି ଗୁଡ୍। ତାଳି ତାଳି ତାଳି। 100।
ତ ଦେଖୁରେ, ସଭିଙ୍କ ହୃଦୟ ବୁଝୁ ତ ଆମେ। ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଦୁନିଆକୁ ଦେବା ଲୋକ।
ହେଇଆ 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 ହେଇଆ।
କରିବାକୁ କହିବାକୁ ଯାହା ଆମେ ତ ଚାହୁଁ ଆଖିର ସାରି ବିଶ୍ୱକୁ ଈଶ୍ୱରଙ୍କ କୃପା ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ।
ହେଇୟା ହେଇୟା ହୋ, ହେଇୟା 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 ହୋ, ହେଇୟା ହେଇୟା ହୋ, ହେଇୟା ହେଇୟା ହୋ।
सही भाई।
ପିଲାମାନଙ୍କର ବି କ୍ଲୋଜ୍ ନେଉଥିବ ହେଲା।
क्लोज नहीं ले रहा हूँ।
ହଁ।
ये पूरे लूँ।
ଧର କାହାର ଗୋଟେ ବଡ଼ ଇଏ ରହୁଛି, ତାର ଗୋଟେ କ୍ଲୋଜ୍ ନେବ ନା। ସେ ଯିଏ ସାମ୍ନା ଯିଏ ଠିଆ, କ୍ଲୋଜ୍ ତ ନେବ। ଏପଟେ ପୁଅ, ସେପଟେ ଝିଅ।
हाँ, क्या बात है भाई, अरे राजा वाह।
ଟିକେ ମଝାମଝି ଯାଇ ନଉନ, ସାଇଡ୍ ହେଇ ରହୁଛି।
ବୁଲୁନି।
ସାମନେ ଦେଖ, ସାମନେ ଦେଖ।
8 नंबर बढ़िया डांस करता है।
हाँ।
इसका एक्शन बढ़िया है, क्या बात है, अरे अरे शेर वाह।
जूम जूम करना, इसको हाईलाइट करो।
या हाँ, अरे शेर वाह। हाँ, बीच में आए शेर वाले वाले शेर आ लिया। हाँ, क्या बात है, वेरी नाइस यार, अरे शेर वाह।
ସବୁ ବନ୍ଦେ।
हाँ। ओ वाह यार। क्या बात है। या क्या बात है, वेरी नाइस। या जय हो।
ସେଟା ସରିଲେ ସେ କରିବେ ନା, ସେ କିଛି ବୁଝିପାରୁନାହାନ୍ତି ନା।
शाबाश, क्या बात है।
क्या बात है! या, एक्शन, एक्शन। हाँ, करता हूँ। या, अरे शेर, वाह! वाह!